ମୁଁ ଗଞ୍ଜାମରୁ ଆସିଛି। ପ୍ରଥମ ଥର ଆସିଛୁ ବାବାଙ୍କ ପୀଠକୁ ପାଣି ଢାଳି ଜଳ ଲାଗି କରିବା ପାଇଁ। ଆଉ ବହୁତ ଭଲ ଲାଗିଲା। ପାଣି ଠିକ୍ସେ ଢାଳିଲୁ, ଭଲ ଦର୍ଶନ ବି କଲୁ, ପ୍ରଭୁଙ୍କର ଆଶୀର୍ବାଦ ଗ୍ରହଣ କଲୁ। ଧନ୍ୟବାଦ।
ଆଜ୍ଞା ଶୁଣନ୍ତୁ, ଆମର ପାଞ୍ଜି ହେଲା ଦୁଇଟି, ଗୋଟେ ହେଲା ଜଗନ୍ନାଥ ପାଞ୍ଜି, ଗୋଟେ ହେଲା ବିରଜା ପାଞ୍ଜି। ଜଗନ୍ନାଥ ପାଞ୍ଜିର ପୂର୍ଣ୍ଣମୀ ପରେ ହେଲା ତାଙ୍କର ଶ୍ରାବଣ ମାସ ଆରମ୍ଭ। ସେଥିପାଇଁ ଏ ଶ୍ରାବଣ ମାସଟା ହେଉଛି ଜଗନ୍ନାଥ ପାଞ୍ଜିଙ୍କର ପ୍ରଥମ ଇଏ। ଆମର ହେଇନେଇ, ବିରଜାବାଲାଙ୍କର ହେଇନେଇ। ବିରଜାବାଲାଙ୍କର ହେବ କେବେ? ସଂକ୍ରାନ୍ତି ପରେ ଦ୍ୱିତୀୟ ଯେଉଁ ସୋମବାର ଆସିବ, ପ୍ରଥମ ସୋମବାର ସେଇଟା ଆମର। କିନ୍ତୁ ଯେଉଁ ଜଳ ଏଇ ମାସରେ ଦେଉଛନ୍ତି, ଜଳଧାର ପ୍ରିୟତେ ଶିବ, ଉପଚାର ପ୍ରିୟତେ ବିଷ୍ଣୁ, ନମସ୍କାର ପ୍ରିୟତେ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। କିନ୍ତୁ ଶିବ ହେଲେ ଜଳଧାର ପ୍ରିୟ। କାରଣ ଏ ମାସଟା ଭରି ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ, ନାରୀ ଠାରୁ ପୁରୁଷ ପର୍ଯ୍ୟନ୍ତ, ଯିଏ ଯେଉଁଠି ଥାଉନ୍ତୁ, ଯେତେ ଓଡ଼ିଶାର ଭାରତବର୍ଷ ଯେତେ ଶିବ ମନ୍ଦିର ଅଛି, କେହି ଟିକେ ଯଦି ତାଙ୍କ ମୁଣ୍ଡରେ ପାଣି ଦେଇ ପାଇଲା ଏ ମାସଟିର, ତାର କେତେ ଭାଗ୍ୟ, କେତେ ପୁଣ୍ୟ ହେବ। କାରଣ ସେ କଥା ବହୁତ କଥା। କାରଣ ଶିବଙ୍କ ମସ୍ତକରେ ଗଙ୍ଗା ରହନ୍ତି। ଗଙ୍ଗା ଜଣେ ନାରୀ। ନାରୀ କ'ଣ ରଜବତୀ ପୁରୁଷ ଉପରେ ରହିଛି? ଇଏ 7 ଦିନ ଓହ୍ଲାନ୍ତି, ଯେଉଁ ଓହ୍ଲାନ୍ତି ଶିବଙ୍କର ଦେହ ଜଳେ। ସେଥିପାଇଁ ଯିଏ ଟିକେ ପାଣି ଢାଳି ପାରିବ ଏ ମାସଟିର, ବାବା ତାଙ୍କୁ ଆଶୀର୍ବାଦ କରନ୍ତି, ବହୁତ ତାଙ୍କ ଦୁଃଖ ବୁଝନ୍ତି, ଶରୀର ଆରୋଗ୍ୟ କରନ୍ତି। କାହିଁକିନା ସେ ତ ଆଶୁତୋଷ ନା, ତାଙ୍କ ଦେହ ସବୁବେଳେ ଜଳେ। ସେଥିପାଇଁ ଯିଏ ଟିକେ ପାଣି ଢାଳି ପାରିଲା ଏ ମାସଟିର, ତାର ଖୁବ୍ ମଙ୍ଗଳ ହେବ। ଏଥିପାଇଁ ଲକ୍ଷାଧିକ ଲୋକ ଆଜି ଲକ୍ଷାଧିକ ଲୋକ ପାଇଁ ବର୍ଷା ପବନ ଝଡ଼ି ନା ଖରା ନା ତରା ନା ବର୍ଷା ନା ଜୋତା ନା ଛତା ନା କିଛି ଅଛି, ସବୁ ଛାଡ଼ିକି ପାଣି ଟିକେ ଧରିକି ଆସି ମହାପ୍ରଭୁ ଉପରେ ଢାଳୁଛନ୍ତି।
କୋଉ କୋଉ ନଦୀରୁ ପାଣି ଉଠେଇଥାନ୍ତି?
ଆଜ୍ଞା, ନଦୀ ତ ଏଠି ବହୁତ, ଜରାଳି, ଶଳାଳି, ରେବ, କପାଳି, ବୈତରଣୀ, ସାଳନ୍ଦୀ, କିଏ କେଉଁଠୁ ପାଣି ଆଣୁଛି ତାର ହିସାବ ନାହିଁ।